ଜୟ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି କ'ଣ ଆମେ ବନେଇବା ଦେଖନ୍ତୁ। ଏଠି ମୁଁ ନେଇଛି ମଟନ୍। ମଟନ୍ ପାଇଁ ନେଇଛି ଆଳୁ ମସଲା ନେଇଛି। ତାପରେ ଏଠି ଗୋଟା ପିଆଜ କଟା ନେଇଛି। ମଟନ୍ ବସାଇବା ପାଇଁ ଆଳୁ ଆଗ ଭାଜିଦେବା। ଆଳୁଟାକୁ ଆଗ ପ୍ରଥମେ ଭାଜିକି ରଖିଦେଉଛି। ଆଳୁଟା ଭାଜିବା ପାଇଁ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଲୁଣ। ମୁଁ ମଟନ୍ ପାଇଁ ମଟନ୍ଟାକୁ ମ୍ୟାରିନେଟ୍ କରିକି ରଖିଦେବା। ହଳଦୀ ଗୁଣ୍ଡ, ଲୁଣ ଦେଇକିରି ତେଲ ଟିକେ ଦେଇଦେବା। ଚିନି, ତେଜପତ୍ର ପକାଇବା। ଏଠି ଗୋଟା ମସଲା ନେଇଛି ମୁଁ। ହଳଦୀ ଗୁଣ୍ଡ ପକାଇବା। ଅଦା ରସୁଣ ପେଷ୍ଟ ଦେଇଦେବା। ଲଙ୍କାଗୁଣ୍ଡ ରାଗ ଅନୁସାରେ ଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ତେଲ, ମିଟ୍ ମସଲା ନେଇଛି। ମଟନକୁ ମସଲା କଷି ହେଇଗଲାଣି, ଦେଖନ୍ତୁ କେମିତି ମସଲା କଷି ହେଇଛି। ତାପରେ ମୁଁ ଏଥିରେ ପକାଇଦେଲି ମଟନ୍। ଆଳୁ ଏବେ ପକାଇଦେବା। ମୁଁ ଆଉ ଏଇଠି ଚର୍ବି ଅଛି, ଚର୍ବିଟାକୁ ଏମିତି ପକାଇଦେବା। ପାଣି ଦେଇଦେବା, ଅଳ୍ପ ପାଣି ମୁଁ ଦେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଗରମ ମସଲା ଟିକେ ପକାଇଦେବା। ଧନିଆ ପତ୍ର।